ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଏଇଟା ଲାଷ୍ଟ ଭିଡ଼ିଓ। ଦୁଇ କାର୍ ମଝିରେ ମୋତେ ଯିବାକୁ ପଡ଼ିବ। ଆଜିର ଟପିକ୍, ଦୁଇ କାର୍ ମଝିରେ ମୋତେ ଯିବାକୁ ପଡ଼ିବ। ଦୁଇ କାର୍ ମଝିରେ ମୋତେ ଯିବାକୁ ପଡ଼ିବ। ମୁଁ କିଛି ନ ମାନି ଦୁଇ କାର୍ ମଝିରେ ଗଲି। ଆଗରେ ୟୋ ୟୋ ହନି ସିଂହ, କେତେ ଟ୍ରାଫିକ୍ ଜାମ୍। ଗ୍ରୀନ୍ ସିଗ୍ନାଲ ଦେଇଛି, କିନ୍ତୁ କ୍ରସ୍ କରିବା ପାଇଁ ଟ୍ରାଫିକ୍ ପ୍ରବଳ, ଯାଇ ହେବନି। ଚେଷ୍ଟା କରିବା ଗଳି କଷିକିରି ପଳେଇବା ପାଇଁ, ହେଲେ ଯିବାର କୌଣସି ବାଟ ନାହିଁ। ଭାଇମାନେ, ମୋତେ ଅନଉଛ କ'ଣ ପାଇଁ? ଅନେଇଲେ କ୍ୟାମେରାରେ ଆସିଯିବ। ସିଧା ଅନେଇ ଚାଲ। ମୋର ଦୁଇଟା ଆଖି, କ୍ୟାମେରାର ଚାରିଟା ଆଖି, 4 2 6ଟା ଆଖି ନେଇ ମୁଁ ଯାଉଛି। ମୋର ଦୁଇଟା ଆଖି, କ୍ୟାମେରାର ଚାରିଟା ଆଖି, ହେଲା ଛଅଟା ଆଖି। ରାସ୍ତାର ଚିତ୍ର ଉତ୍ତୋଳନ ହେଉଛି। Time Square, Anand Jewellers, pillar, Kalamandir royal. ମୋ ବସ୍, ଆପକି ସାକ୍ଷୀ। କ'ଣ ହେଲା? ଟ୍ରାଫିକ୍ ଖୋଲିଲା। ଆପକି ସାକ୍ଷୀ ଡାଇମଣ୍ଡ। ଏଣ୍ଟରପ୍ରାଇଜ। ଆଗରେ ଯାଇ କିଛି ସମୟ ପରେ ଆଉ ଗ୍ରୀନ୍ ସିଗ୍ନାଲ। ଚାଲନ୍ତୁ। ରାସ୍ତାରେ କେହି କାହାକୁ ଜାଣିନାହାନ୍ତି, ସୁଟିଂ ଚାଲିଛି। ଚିହ୍ନା ଜଣା ହେଇଥିଲେ ସିନା କିଏ କାହାକୁ ରୋକିବ। କେହି କାହାକୁ ଜାଣିନାହାନ୍ତି। ଆମର ୟୁଟ୍ୟୁବର ଭାଇ ରାସ୍ତା ସୁଟିଂ କରୁଛନ୍ତି। ଆମ ୟୁଟ୍ୟୁବରେ ଜିରୋ ସବସ୍କ୍ରାଇବର, ଜିରୋ ସବସ୍କ୍ରାଇବର ନେଇ ଆମେ ଫେମସ୍। ନୂଆ channel, zero subscriber, zero view। ଏଇ 00 ନମ୍ବରରୁ ଆମର ଆରମ୍ଭ ହୁଏ ଗଣତି। ଆପଣଙ୍କର ଜେନେରାଲ ନଲେଜ ପାଇଁ କହିଦେଉଛି, ଜିରୋ ରିଅଲ ନମ୍ବରଟା ଆମର ଡିସ୍କଭର କରିଥିଲେ ଇଣ୍ଡିଆନ୍ ମାନେ, ଆର୍ଯ୍ୟ ସମାଜ। ଜିରୋଟା ଆପଣଙ୍କର ନର୍ମାଲି ଖାଲି ଜିରୋ ଲେଖିଲେ ଇନଭାଲିଡ଼, ମୂଲ୍ୟହୀନ। କିନ୍ତୁ ଆପଣଙ୍କର ଜିରୋ ବିନା କୌଣସି ବଡ଼ ନମ୍ବର ବି ହେଇପାରିବନି।
ଯେକୌଣସି ନମ୍ବରର ଡାହାଣ ପଟେ ଜିରୋ ଲଗେଇଦେଲେ ତାର ମୂଲ୍ୟ 10 ଗୁଣା ବଢ଼ିଯାଏ। ଏ ଛୋଟ ପିଲାର ଦୃଶ୍ୟ ଦେଖିଲେ ମନ ଖୁସି ହେଇଗଲା। ଚାଲନ୍ତୁ। ଦୁଇ କାର ମଝିରେ ମୋତେ ଯିବାକୁ ପଡ଼ିଲା। ଦୁଇ କାର ମଝିରେ ମୋତେ ଯିବାକୁ ପଡ଼ିଲା। ଟ୍ରାଫିକରେ ଆପଣଙ୍କର ଗହଳି ଚହଳି ଲାଗି ରହିଛି। ଏଠି ମୁଁ ପଳେଇ ଆସିଲି ହାଇଟେକ୍ ଜାଗାକୁ, ଯେଉଁଠି ଆପଣଙ୍କର ଦୁଇଟି ବଡ଼ ବଡ଼ ଅଟ୍ଟାଳିକା, ଭୁବନେଶ୍ୱରର ଖାନ। ଦୁଇ କାର ମଝିରେ ମୋତେ ଯିବାକୁ ପଡ଼ିଲା। ଏଠି ଟିକେ ରହିଯିବା, ଅଟ୍ଟାଳିକା ଦେଖେଇ ମୁଁ ଏଠି ଭିଡ଼ିଓ କ୍ଲୋଜ୍ କରିବି। ଆପଣଙ୍କର ଦୁଇଟା ଅଟ୍ଟାଳିକା ଦେଖନ୍ତୁ, ଦେଖିଲେ ଏ ଦୁଇଟା ଅଟ୍ଟାଳିକା ଆପଣ ଦେଖୁଛନ୍ତି। ଏଇଟା ଭୁବନେଶ୍ୱରର ଦୁଇଟା ବହୁତ ବଡ଼ ବଡ଼ ବିଲ୍ଡିଂ ଇମାରତ। ସାଇଡ଼ଟା ଦେଖନ୍ତୁ, କେତେ ଡିସପ୍ଲେ ଅଛି, ସବୁ ଅଛି। ଆପଣଙ୍କୁ ଯଦି ଏ ଜାଗାଟା ଭଲ ଲାଗୁଛି, ଏ ଜାଗାଟା କେଉଁ ଜାଗା ଆପଣ କମେଣ୍ଟ କରିକି କୁହନ୍ତୁ। ଏଠି ଆପଣଙ୍କର ଭିଡ଼ିଓକୁ ଆମେ ଷ୍ଟପ୍ କରିବା। ଆଉ କାଲି ଆପଣଙ୍କୁ ପୁଣି ଆଉ ଥରେ 6ଟା ଭିଡ଼ିଓ ଆପଣଙ୍କୁ ଦିଆହେବ। ନମସ୍କାର।